ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସାହାରା ଇଣ୍ଡିଆ ଟଙ୍କା ପାଇଁ ଆପଣମାନଙ୍କୁ ଆଶ୍ୱସ୍ତି ଦେବାକୁ ଯାଉଛି, ମାନେ ସାହାରା ଇଣ୍ଡିଆ ଟଙ୍କା ମିଳିବାକୁ ଯାଉଛି। ତ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା କ'ଣ କ'ଣ ସାହାରା ଇଣ୍ଡିଆ ଟଙ୍କା ମିଳିବ ଆଉ କେଉଁ କେଉଁ ଡକୁମେଣ୍ଟ ଦେଲେ ଆପଣ ସାହାରା ଇଣ୍ଡିଆ ଟଙ୍କା ପାଇପାରିବେ, ତା ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ, ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଯେଉଁ ସାହାରା ଇଣ୍ଡିଆ ଟଙ୍କା ଯେଉଁ ସମସ୍ତେ ଡିପୋଜିଟ୍ କରିଥିଲେ ଆଗରୁ, ସେଇ କମ୍ପାନୀ ଏବେ ବନ୍ଦ ହେଇଥିଲା। କିନ୍ତୁ ଆମ ରାଜ୍ୟ ସରକାର ଏବେ ନୂଆ ଘୋଷଣା କରିଛନ୍ତି, ଯେଉଁ ଗ୍ରାହକମାନଙ୍କର ଟଙ୍କା ସବୁ ବୁଡ଼ି ଯାଇଥିଲା, ସେଇ ଗ୍ରାହକମାନଙ୍କର ଟଙ୍କା ଏବେ ଫେରସ୍ତ ଆସିବାର ବହୁତ ସମ୍ଭାବନା ଅଛି। ମାନେ 50% ଆପଣଙ୍କର ଆସିବ ଭାରି ଆଉ 50% ଆପଣଙ୍କର ରହିବ। ତ ତାପରେ ଯେ ଆପଣ ଯେଉଁ କେଉଁ କେଉଁ ଡକୁମେଣ୍ଟ ଦେବେ ନା, ଆପଣଙ୍କର ଯେଉଁ ବଣ୍ଡ ପେପର୍ ଯେଉଁ ହେଇଥିବ, ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ବଣ୍ଡ ପେପର୍ ଅଛି। ସୋ ଏଇ ବଣ୍ଡ ପେପର୍ ଆପଣ ଦେବେ। ଏଇ ବଣ୍ଡ ପେପର୍ ଦେଇସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ ଦେବେ, ଆପଣଙ୍କର ପ୍ୟାନ୍ କାର୍ଡ଼ ଦେବେ। ସବୁ ଡକୁମେଣ୍ଟ ଦେଇସାରିଲା ପରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ ସାହାରା ଇଣ୍ଡିଆ ଟଙ୍କା ବହୁତ ଜଲ୍ଦି ମିଳିଯିବ ବୋଲି ଆଶା ରଖାଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏବେ ସାହାରା ଇଣ୍ଡିଆ ଟଙ୍କା ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କ ପାଖରେ ଯେଉଁ ଆଧାର ସେଣ୍ଟର ଅଛି, ସେଠାରେ ଯାଇକି ଆପଣମାନେ ସାହାରା ଇଣ୍ଡିଆ ଟଙ୍କା ପାଇଁ ଆପ୍ଲାଏ କରିନିଅନ୍ତୁ। ତାହେଲେ ଆପଣମାନେ ସାହାରା ଇଣ୍ଡିଆ ଟଙ୍କା ବହୁତ ଜଲ୍ଦି ପାଇଯିବେ। ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ଯଦି ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ପଚାରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।